Good morning my students. ପିଲାମାନେ, ଆଜି ଦେଖ, ଜ୍ୟାମିତିର ଆମେ ଗତ କ୍ଲାସ୍ରେ ଯେଉଁ ମେନ୍ସୁରେସନ୍ ବା ପରିମିତି ଯେଉଁ ପଢ଼ିଥିଲେ ଦ୍ୱିତୀୟ ଭାଗ, ଆଜି ପରିମିତିର ତୃତୀୟ ଭାଗ, ପରିମିତିର ତୃତୀୟ ଭାଗ ଆଜି ପଢ଼ିବା ଆମେ, ଭାଗ 3। ସେଇ ମେନ୍ସୁରେସନ୍ର ପୁଣି ଆମେ ଟିକେ ନୂଆ ପାଠ ପଢ଼ିବା। ନୂଆ ପାଠ କ'ଣ ନା ସେ ସମଦ୍ୱିବାହୁ ତ୍ରିଭୁଜ ଉପରେ ପଢ଼ିବା। ଦେଖ, ସମଦ୍ୱିବାହୁ ତ୍ରିଭୁଜ ଆମେ କାହାକୁ କହିବା? ସମଦ୍ୱିବାହୁ। ଦେଖ ପିଲାମାନେ, ତମେ ତା କୋଶ୍ଚେନ୍ଟା କ'ଣ କହୁଛି, ସେ କୋଶ୍ଚେନ୍ରୁ ତୁମର କିଛି କିଛି ଜିନିଷ ଅଛି ତା ଉତ୍ତର। ସମଦ୍ୱିବାହୁ, ଦୁଇ ସମଦ୍ୱି ଦ୍ୱିବାହୁ, ଦୁଇଟା ବାହୁ ସମାନ, ସମଦ୍ୱିବାହୁ। ତାହେଲେ ଯେଉଁ ତ୍ରିଭୁଜର ଦୁଇଟା ବାହୁ ସମାନ ଅଛି, ସମଦ୍ୱିବାହୁ। ଦେଖ, ଏଠି ABC ଗୋଟେ ତ୍ରିଭୁଜ, ଏଇ AB ଏବଂ AC। ଏଠି ଯଦି AB ବାହୁ ସହିତ AC ବାହୁ ସମାନ ହୁଏ, ତାହେଲେ ABCଟାକୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଆମେ ଏଠି କହିବା। ହେଲା? ଆଚ୍ଛା, ତାପରେ ଆମେ ଦେଖିବା ସମକୋଣୀ ସମଦ୍ୱିବାହୁ। ସମକୋଣୀ ସମଦ୍ୱିବାହୁ କ'ଣ ନା, ସମଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ ଥିବ। ଯେତେବେଳେ ସମକୋଣୀ ସମଦ୍ୱିବାହୁ ଅଛି, ତାହେଲେ ଗୋଟେ କୋଣ ସମକୋଣ ଥିବ। ହେଲା? ତାହେଲେ ସମକୋଣ ଗୋଟେ ଏବଂ ସମକୋଣ ସଂଲଗ୍ନ ବାହୁ ଦୁଇଟାଙ୍କ ସମାନ ହେଇଥିବ, ତାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆମେ କହିବା। ଦେଖ, ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଧର ସମାନ ବାହୁର ଦୈର୍ଘ୍ୟ ଯଦି ଏ ଏକକ ନେବା ଦୁଇଟାଙ୍କେ, ଏଟା ଏ ଏକକ, ଏଟା ଏକ, ତାହେଲେ କର୍ଣ୍ଣ AC, AC corner ଦୈର୍ଘ୍ୟ କେତେ ହେବ? ଦେଖ, ଏଠି ଆମେ ଗୋଟେ ସୂତ୍ର ବାହାର କରିଦେବା। ତମେ ସେଇ ପାଇଥାଗରସଙ୍କର ଉପପାଦ୍ୟକୁ ପକେଇବ ଏଠି, ସେଟାକୁ ପକେଇକି ଏଠି ସମାଧାନ କରିଦେବ। AC କର୍ଣ୍ଣ ଇକ୍ୱାଲ୍, ତାମାନେ ଏଠି କ'ଣ କରିବ? ବିସିର ସ୍କୋୟାର, ବିର ସ୍କୋୟାର ପ୍ଲସ୍ ପିର ସ୍କୋୟାରର ରୁଟ୍ ଓଭର। ତାହେଲେ ଏ ସ୍କୋୟାର ଦୁଇଟା ହିଁ ସମାନ ଅଛି, ତାହେଲେ ଏ square plus a square root over। ତାହେଲେ ଟୁ ଏ ସ୍କୋୟାରର ରୁଟ୍ ଓଭର ଇକ୍ୱାଲ୍ ଟୁ, ଦୁଇର ରୁଟ୍ ଓଭର ରୁଟ୍ ଟୁ, ଏ ସ୍କୋୟାରର ବର୍ଗମୂଳ ବା ରୁଟ୍ ଓଭର ଏ, ତାହେଲେ ରୁଟ୍ ଟୁ ଇଣ୍ଟୁ ଏ ପାଇଲେ, ରୁଟ୍ ଟୁ ଇଣ୍ଟୁ ଏ। ତାହେଲେ ମନେ ରଖ, ଏଠି ଗୋଟେ ଆମେ ସୂତ୍ର ପାଇଲେ ବା ଫର୍ମୁଲା ଗୋଟେ ବାହାର କଲେ ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି ସମାନ ବାହୁର ଦୈର୍ଘ୍ୟ ଦେଇଥାଏ, ତେବେ କର୍ଣ୍ଣ ବାହାର କରିବାକୁ ହେଲେ କେମିତି ବାହାର କରିବ ନା ରୁଟ୍ ଟୁ ଗୁଣନ ସମାନ ବାହୁ। ସମାନ ବାହୁରେ ରୁଟ୍ ଟୁ ଖାଲି ଗୁଣିଦେଲେ ତମର ବାହାରି ପଡ଼ିବ କ'ଣ ନା କର୍ଣ୍ଣ। ହେଲା? ଜାଣି ହେଲା? ତେଣୁ ମନେ ରଖିବ, ରୁଟ୍ ଟୁ ଗୁଣନ ଏ ଇକ୍ୱାଲ୍ କର୍ଣ୍ଣ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର। ତାପରେ ଆମେ ଦେଖିବା, ଏଇଠି ଯଦି କର୍ଣ୍ଣ ଦେଇଛି ତାହେଲେ ସମାନ ବାହୁ ବାହାର କରିବା। ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦତ୍ତ ଅଛି, ଆମେ ସମାନ ବାହୁ ବାହାର କରିବା। କେମିତି ବାହାର କରିବା? କର୍ଣ୍ଣ ଦତ୍ତ ଅଛି, ତାହେଲେ ଦେଖ, ତମର କର୍ଣ୍ଣ is equal to root two into a। ତାହେଲେ ଏ is equal to ହେଲା, AC Karna is equal to root two into a ହେଲା। ତାହେଲେ ଏ ଇକ୍ୱାଲ୍ ରୁଟ୍ ଟୁଟା ଏଠି କ'ଣ ହେବ? ହରା ହେଇଯିବ। ତାହେଲେ କର୍ଣ୍ଣରେ ରୁଟ୍ ଟୁ ହରିଦେଲେ, ତାହେଲେ AC by root two equal a। ତାହେଲେ ମନେ ରଖିବ, କର୍ଣ୍ଣ ବାଇ, ଏଠି ଫର୍ମୁଲା ତୁମେ ପାଇଲ କ'ଣ ନା କର୍ଣ୍ଣ ବାଇ ହେଲା, କର୍ଣ୍ଣ ବାଇ ରୁଟ୍ ଟୁ ଇକ୍ୱାଲ୍ ସମାନ ବାହୁ ହେଲା, ଇକ୍ୱାଲ୍ ସମାନ ବାହୁ ହେଲା। ହେଲା, ସମାନ ବାହୁ ଜାଣି ହେଲା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି କର୍ଣ୍ଣ ଦେଇଥାଏ, କର୍ଣ୍ଣରେ ରୁଟ୍ ଟୁ ହରିଦେଲି କି ତମେ ସମାନ ବାହୁ ବାହାର କରିଦେବ। ହେଲା? ଇଏ ହେଲା ତମର ଗୋଟେ ଫର୍ମୁଲା, ମନେ ରଖିଦେବ ତାକୁ। ତାପରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମେ ଗୋଟେ ପରିସୀମା ବାହାର କରିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମେ ପରିସୀମା ବାହାର କରିବା। ଆଚ୍ଛା, ଏଇଟା ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, AB BC ସମାନ, ବି କୋଣ ସମକୋଣ, AC ହେଲା କର୍ଣ୍ଣ। ଆଚ୍ଛା, ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଆମେ କେମିତି ବାହାର କରିବା? ଦେଖ, ଏଠି AB plus BC plus AC, ତିନିଟା ବାହୁ କ'ଣ କରିବା? ପରିସୀମା ଅର୍ଥ କ'ଣ? ତିନି ବାହୁର ସମଷ୍ଟି, ବୁଝିଲା କି ନାହିଁ? ଯେକୌଣସି ତ୍ରିଭୁଜର ପରିସୀମା ବା ଚତୁର୍ଭୁଜର ପରିସୀମା ବା ଯାହାର ପରିସୀମା ଦେଉ, ତା ଚାରିକର ଭେରେ, ଅର୍ଥାତ୍ ଚାରିଟା ସେ ଯେଉଁ ଆବଦ୍ଧ ହେଇଥିବ, ତିନିଟା ବାହୁ ତ୍ରିଭୁଜ ଥିଲେ ତିନିଟା ବାହୁ ଦ୍ୱାରା ଆବଦ୍ଧ, ଚାରି ବାହୁ ଚତୁର୍ଭୁଜ ଥିଲେ ଚାରିଟା ବାହୁ, ସବୁ ଚାରିଟା ବାହୁ ମିଶେଇବ, ଚତୁର୍ଭୁଜର ତ୍ରିଭୁଜର ତିନିଟା ବାହୁକୁ ମିଶେଇବ, ମିଶେଇ ପରିସୀମା ବାହାର କରିଦେବ। ତାହେଲେ ଏଠି ହେଉଛି ପରିସୀମା ଇକ୍ୱାଲ୍ କ'ଣ ହେବ? AB plus BC plus AC, ହେଲା। ଆଚ୍ଛା, ଏ ବିଟା ସ୍ମଲ୍ ଏ, ଏଟା ବି ସ୍ମଲ୍ ଏ ହେଲା। ତାହେଲେ ଏ ପ୍ଲସ୍ ଏ ହେଲା ପ୍ଲସ୍ ଏ ସି। ଏ ସି ହେଉଛି କ'ଣ? ଏ ସିଟା ତୁମେ ଜାଣିଛ, ସମାନ ବାହୁ ଯଦି ଏ ହୁଏ ତାହେଲେ ଏ ସି ହେଇଥିଲା କ'ଣ? ରୁଟ୍ ଟୁ ଇଣ୍ଟୁ ଏ। ତା ବଦଳରେ ପକାଇଦେବା ରୁଟ୍ ଟୁ ଇଣ୍ଟୁ ଏ କର୍ଣ୍ଣଟା। ତାହେଲେ ଇକ୍ୱାଲ୍ ଏଠି ଆସିଲା କେତେ? A two A plus root two A ହେଲା। ତାହେଲେ ଏଠି ବର୍ତ୍ତମାନ ଏଠି ରୁଟ୍ ଟୁ ଏ ଅଛି, ଏଠି ତୁମର root two into root two, ଏଇଟାକୁ ଭାଙ୍ଗିଦିଅ, root two into root two, root ଟୁରେ ରୁଟ୍ ଟୁ ଗୁଣିଲେ ଦୁଇ into A plus root two A। ତାହେଲେ ଏଠି root two A, root two A, root two ଏଟା କମନ୍ ନେଇଯାଅ। କମନ୍ ନେଲେ ଏଠି କେତେ ରହିବ? ରୁଟ୍ ଟୁ ଏଟା କମନ୍ ନେଇଗଲେ ତାହେଲେ ରୁଟ୍ ଟୁ ପ୍ଲସ୍ ୱାନ୍ ହେଲା। ଏଠି ରୁଟ୍ ଟୁ ଏ ଯାଇଛି, ରୁଟ୍ ଟୁ ରହିଲା, ରୁଟ୍ ଟୁ ଏ ଯାଇଛି, ୱାନ୍ ରହିଲା। ତାହେଲେ root two A into root two plus one। ଏଇଟା ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ଫର୍ମୁଲା, ମନେ ରଖିବ, ହେଲା। ଆଚ୍ଛା, ତାପରେ ଆମେ ଦେଖିବା ବର୍ତ୍ତମାନ କ'ଣ ନା ଆଉ ଗୋଟେ ଜିନିଷ ନା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ହେଲା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଆମେ ଦେଖିବା କ'ଣ ନା ତୁମେ ସମଦ୍ୱିବାହୁ ଭିନ୍ନ ଭିନ୍ନ ମାପର ତିନୋଟି ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିଦେବ। କିଭଳି ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବ? ସମଦ୍ୱିବାହୁ ତ୍ରିଭୁଜ ତୁମେ କେମିତି ଅଙ୍କନ କରିବ? ଭିନ୍ନ ଭିନ୍ନ ମାପର ତିନିଟା ତୁମେ ଅଙ୍କନ କରିଦେବ। କେମିତି ଅଙ୍କନ କରିବା? ତୁମେ ଦେଖ, ସ୍କେଲ୍ ପକାଇବ, ସିଧା ମନ ଇଚ୍ଛା ଗୋଟେ ଗାର ନେଇଯିବ, ପକାଇଦେବ, ଗୋଟେ ବାହୁ ପକାଇଦେଲ, ଯେତେ ହଉ ଯେତେ ସେଣ୍ଟିମିଟରଟା ପକାଇଦେଲ। ପକାଇ ଦେଇକି କମ୍ପାସରେ କ'ଣ କରିବା ଆମେ? ହେଲା, କମ୍ପାସରେ ମନ ଇଚ୍ଛା ଗୋଟେ ଯେକୌଣସି ଚାପ ନେବ, ମନ ଇଚ୍ଛା ଯେକୌଣସି ଗୋଟେ ତୁମେ ଚାପ ନେଲ, ଯେଉଁ ଚାପ ନେବ ଏଠି ରଖିକି, ଏଠି ଧର ବାହୁଟା ନେଇଛ ତୁମେ ବିସି ହେଲା, ତାହେଲେ ଯେକୌଣସି ଚାପ ଗୋଟେ ନେଇକି ଆମେ ବି ବିନ୍ଦୁ କେନ୍ଦ୍ର କରି ଗୋଟେ ଏଠି ଚାପ ଅଙ୍କନ କଲେ। ତାପରେ ସେଇ ଚାପକୁ ରଖିଥିବ, ସି ବିନ୍ଦୁ କେନ୍ଦ୍ର କରି ଏଟାକୁ ଖାଲି ଛେଦିଦେବ ସେଇ ଚାପ। ଆଉ କମ୍ପାସରେ ଆଉ କିଛି ପରିବର୍ତ୍ତନ କରିବ ନାହିଁ। ଯେଉଁ ଚାପ ଫାଷ୍ଟର ନେଇଥିବ ବି ବିନ୍ଦୁ କେନ୍ଦ୍ର କରିକି, ସେଇ ଚାପକୁ ସି ବିନ୍ଦୁ କେନ୍ଦ୍ର କରି ଉକ୍ତ ଚାପ ପୂର୍ବୋକ୍ତ ଚାପକୁ ଛେଦ କରିବ। ଛେଦ କଲା ବିନ୍ଦୁଟା ହେଲା ଧର ଏ ଦେଇଦେବ ନା, ଏ ବି ଏ ସି କି ଏଠି ଯୋଗ କରିଦେବ, ହେଲା, ଏ ବି ସି ଯୋଗ କରିଦେବ। ଏଇଭଳି ତୁମେ ତିନିଟା ତ୍ରିଭୁଜ ଅଙ୍କନ କରିଦେବ ଅଲଗା ଅଲଗା ମାପରେ, ଅଲଗା ଅଲଗା ମାପ। ଏଠି ଚାପ ଯାହା ନେଇଥିଲେ ଏଠି ସେ ବଦଳେଇ ଦେବ। ଏ ତଳଟା ରଖିବ ବିସି, ଯେକୌଣସି ଗୋଟେ ବାହୁ, ଯେକୌଣସି ଦୈର୍ଘ୍ୟ, ଏଠି ବିସି ଯାହା ରଖିଥିବ ଏଠି ପରିବର୍ତ୍ତନ ଟିକେ ହେଇଯିବ। ତାପରେ ସେରକମ ମନ ଇଚ୍ଛା ଅଲଗା ଗୋଟେ ଚାପ ନେଇକି ଛେଦ କରିବ, ସି ବିନ୍ଦୁକୁ ସେଇ ଚାପ ରଖିକି ଛେଦ କରିବ। ଏଇରକମ ତିନିଟା ତ୍ରିଭୁଜ ତୁମେ ଅଙ୍କନ କରିଦେବ, ହେଲା। ଅଙ୍କନ କରିସାରିଲା ପରେ କ'ଣ କରିବ ନା ଏଡି ଲମ୍ବ ଅଙ୍କନ କରିଦେବ। ଏଡି ଲମ୍ବ ଅଙ୍କନ, ଲମ୍ବ ଅଙ୍କନ ଶିଖିଛ? ଆଚ୍ଛା, ନା ଶିଖିନ? କେମିତି କରିବ ଦେଖ। ଶିଖିଛ ବା ଶିଖି ନଥାଅ, ଶିଖିଥାଅ ବା ନଥାଅ, ତୁମକୁ ତଥାପି କହିଦେବୁ। ଦେଖ, ଏ ବିନ୍ଦୁକୁ କେନ୍ଦ୍ର କରି, ହେଲା, ଏ ବିନ୍ଦୁକୁ କେନ୍ଦ୍ର କରି ତୁମେ କ'ଣ କରିବ? ଏ ବି କମ୍ପାସ ବି ବିନ୍ଦୁ ଠାରୁ ଟିକିଏ ଭିତରକୁ ନେଇଯିବ, ଟିକିଏ ଭିତରକୁ ନେଇଯିବ ଖାଲି। ଏକୁ ଦେଖ, ଏକୁ ଏ ବିନ୍ଦୁରେ କମ୍ପାସ ବିନ୍ଦୁ ରଖି, କମ୍ପାସ ମୁନ ରଖିବ, ରଖିକି ପେନସିଲ୍ ମୁନଟା ତୁମର ବି ବିନ୍ଦୁ ଠାରୁ ଟିକିଏ ଭିତରକୁ ନେଉଥିବ। ଏଇଠି ପକାଇଦେବ, ଏଇଠି ପକାଇଦେବ ଟିକେ ଛାଡ଼ିକି ଭିତରକୁ, ହେଲା। ବା ଏପଟର ସେଇ ସି ବା କିମ୍ବା ଏମିତି ଯଦି ନ କରିବ, ଏ ବିନ୍ଦୁକୁ ଏ ବିନ୍ଦୁରେ କମ୍ପାସ ମୁନ ପକାଇଦେବ, ପକାଇ ଦେଇକି ସି ଠାରୁ ଟିକିଏ ଭିତରକୁ ପେନସିଲ୍ ମୁନଟା ଏଠି ନେଇକି ଗୋଟେ ଚାପଟେ ଅଙ୍କନ କରିବ। ଅର୍ଥାତ୍ ତୁମେ ଏଭଳି ଗୋଟେ ଚାପ ଅଙ୍କନ କର, ତାର ଅର୍ଥ ହେଉଛି, କହିବାର ଦେଖ, ଅର୍ଥ ହେଉଛି କ'ଣ ନା ଏ ବିନ୍ଦୁକୁ କେନ୍ଦ୍ର କରି ଏଭଳି ଗୋଟେ ତୁମେ ଚାପ ଅଙ୍କନ କରିବ ଯେଉଁଭଳି ବା ଯେପରିକି ବିସିକୁ ସେ ଚାପଟା ଦୁଇଟା ବିନ୍ଦୁରେ ଛେଦ କରୁଥିବ। ହେଲା, ବିସିକୁ ଭିତରେ ହେଉ କିମ୍ବା ବାହାରେ ହେଉ, ବୁଝିହେଲା? ବିସିର ଯଦି ବାହାରେ ଛେଦ କରିବ ତାହେଲେ କିଛି ଅସୁବିଧା ନାହିଁ, ହେଇପାରିବ ଆରାମସେ, କିଛି ଅସୁବିଧା ନାହିଁ। ଭିତରେ ବିସିର, ବିସି ବିନ୍ଦୁର ମଧ୍ୟବର୍ତ୍ତୀ ଦୁଇଟା ଚାପ ହେଉ ବା ବିସିର ବାହାରେ ଆସୁଛି ଚାପ, ଛେଦ ବିନ୍ଦୁ ଦୁଇଟା ହେଉ। ତାପରେ ଏଠି ରଖିକି ଚାପ, ସେଇ ଚାପ ବା ଟିକେ କମେଇ ଦେଇକି ଏଠି ଗୋଟେ ଏଇଟାକୁ ରଖିକି ଏଟାକୁ ଛେଦ କରିଦେବ। ଛେଦ କରିଦେଲା ପରେ ଏଟାକୁ ଯୋଗ କରିଦେବ। ତାହେଲେ ଏଇଟା ହେଲା ଲମ୍ବ। ଠିକ୍ ସେରକମ ଏଠି ଗୋଟେ ଲମ୍ବ, ତୃତୀୟ ଚିତ୍ରର ସେରକମ ଗୋଟେ ଲମ୍ବ ଅଙ୍କ। ନାଁ ଗୁଡ଼ା ସବୁ ସମାନ ରଖିବ, A B C, A B C, A B C। ଏଇଟା ସବୁ ହେଲା ଏ ଡି, ଏ ଡି, ଆଉ ଏଇଟା ହେଲା ଏ ଡି। ହେଲା, କରିସାରିଲା ପରେ କ'ଣ କରିବ ନା B D C D, B D C D ଚିତ୍ର ନମ୍ବର 1 ଲେଖିବ। ଚିତ୍ର ହେଲା, ଚିତ୍ର ନମ୍ବର ଆସିଲା 1। ହେଲା, 1ରେ ବି ଡି କେତେ ହେଉଛି? ଏମିତି ଘର କାଟିଦେଲ, ଏଠି ଲେଖିଦେଲ ସି ଡି। ହେଲା, ବୁଝିଲେ? ଚିତ୍ର ନମ୍ବର 2, ଚିତ୍ର ନମ୍ବର 3। ହେଲା, ତାହେଲେ 1 ନମ୍ବର ଚିତ୍ରରେ ବି ଡି ମାପିକି ଲେଖିବ, ସି ଡି ମାପିକି ଲେଖିବ। 2 ନମ୍ବର ଚିତ୍ରରେ ବି ଡି ଲେଖିବ, ସି ଡି ଲେଖିବ। 3 ନମ୍ବର ଚିତ୍ରରେ ସେରକମ ବି ଡି ଲେଖିବ, ସି ଡି ଲେଖିବ। ହେଲା, ଲେଖିସାରିଲା ପରେ ଦେଖିବ ତମେ ଏଠି କ'ଣ ପାଇବ ନା ଦେଖିବ ବି ଡି ସି ଡି ତିନିଟା କ୍ଷେତ୍ରରେ ସବୁ ସମାନ ହେବ। ବି ଡି ସି ଡି ତିନିଟା କ୍ଷେତ୍ରରେ ସମାନ ଆସିବ। ତାହେଲେ ଏଠି ତୁମେ କ'ଣ ପାଇଲ? କି ସିଦ୍ଧାନ୍ତ କ'ଣ, ତୁମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲ? ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କ'ଣ ନା ସମଦ୍ୱିବାହୁ ତ୍ରିଭୁଜର, ହେଲା, ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଲମ୍ବ ଅଙ୍କନ କଲେ ତାହା ଭୂମିକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଠି ଦେଖିବ ସବୁ ସମାନ ଆସିବ। ହେଲା, ଏଇ ସିଦ୍ଧାନ୍ତରେ ତ ଉପନୀତ ହେଲା। ଠିକ୍ ସେଇଭଳି ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷ ବିନ୍ଦୁରୁ, ତାହେଲେ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ତାକୁ ବି ସେରକମ ମନେ ରଖିବ, କାହିଁକିନା ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ସେଟା ବି ହେଇପାରିବ, କିଛି ଅସୁବିଧା ନାହିଁ। ତେଣୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ହେଲା, କ'ଣ ବୁଝିହେଲା? ଆଚ୍ଛା, ତାପରେ ଆମେ ଦେଖିବା ତମେ ଯେଉଁ ସମଦ୍ୱିବାହୁ ତ୍ରିଭୁଜର ତମେ ଉଚ୍ଚତା ବାହାର କରିବ। ସମଦ୍ୱିବାହୁ ତ୍ରିଭୁଜର ତମେ ଉଚ୍ଚତା ବାହାର କରିବ। ଦେଖିବା ୟା ପରବର୍ତ୍ତୀ ଭାଗ ଆମେ ପଢ଼ିବା। ୟା ପରବର୍ତ୍ତୀ ଭାଗରେ ମୁଁ ତୁମକୁ କହିବି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଏବଂ ଆୟତଚିତ୍ର, ବର୍ଗଚିତ୍ର ଏଗୁଡ଼ିକର ସବୁ କର୍ଣ୍ଣ କେମିତି ବାହାର କରିବା ଏବଂ ବାହାର କରିକି ତା ସମ୍ବନ୍ଧୀୟ ବା ତା ସହିତ ସମ୍ପର୍କରେ ଥିବା କିଛି ଆମେ ଗଣିତ ପ୍ରଶ୍ନର ସମାଧାନ କରିବା। ଆଜି ପାଇଁ ଏତିକି ରଖିବା।